କିପରି ହୋଇଥିଲା ଦେବୀ ରାଧାଙ୍କର ଜନ୍ମ? ଯେତେବେଳେ ପ୍ରେମ କଥା ଉଠେ, ସମସ୍ତଙ୍କ ମୁହଁରେ ରାଧା କୃଷ୍ଣଙ୍କର ଅଲୌକିକ ପ୍ରେମ କାହାଣୀର ଚର୍ଚ୍ଚା ହୁଏ। ରାଧା ଓ କୃଷ୍ଣଙ୍କ ଭଲ ପାଇବା ପ୍ରକୃତ ଭଲ ପାଇବାର ପ୍ରତୀକ ବୋଲି କୁହାଯାଏ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି କୃଷ୍ଣଙ୍କ ପ୍ରିୟସୀ ରାଧାଙ୍କର ଜନ୍ମ କିପରି ହୋଇଥିଲା? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ଆମେ ଆପଣଙ୍କୁ ରାଧାଙ୍କ ଜନ୍ମ ବିଷୟରେ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ ମଧ୍ୟ କରିଦିଅନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବାସୁଦେବ ଶ୍ରୀକୃଷ୍ଣଙ୍କର ପ୍ରେମିକା ରାଧାଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ବିଷ୍ଣୁ ପୁରାଣ, ପଦ୍ମ ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳିଥାଏ। ରାଧା ଓ ରୁକ୍ମିଣୀ ଦୁହେଁ ହିଁ ବୟସରେ ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ଥିଲେ। ମାନ୍ୟତା ଏବଂ କିମ୍ବଦନ୍ତୀରେ ରାଧାଙ୍କ ବିଷୟରେ ଅନେକ କିଛି କୁହାଯାଇଛି। ତାହେଲେ ଚାଲନ୍ତୁ ଜାଣିବା ରାଧାରାଣୀଙ୍କର ଜନ୍ମ ଆଉ ତାଙ୍କ ମାତା ପିତାଙ୍କ ସହିତ ଜଡ଼ିତ କିଛି କଥା ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ପଦ୍ମପୁରାଣ ଅନୁସାରେ ରାଧାଙ୍କର ପିତାଙ୍କ ନାମ ଥିଲା ବୃଷଭାନୁ ଏବଂ ମାତାଙ୍କର ନାଁ ଥିଲା କୀର୍ତ୍ତି। ସେଥିପାଇଁ ରାଧାଙ୍କୁ ବୃଷଭାନୁ କୁମାରୀ ବୋଲି କୁହାଯାଏ। ବର୍ଷାନୀ ରାଧାଙ୍କର ପିତା ବୃଷଭାନୁଙ୍କ ନିବାସ ସ୍ଥଳୀ ଥିଲା। କିଛି ଲୋକ ରାଧାଙ୍କ ଯମୁନା ନଦୀ ତଟସ୍ଥ ରାବଳ ଗ୍ରାମରେ ହୋଇଥିଲା ବୋଲି କହିଥାନ୍ତି। ରାଧାଙ୍କର ଜନ୍ମ ପରେ ରାଜା ପୁରା ପରିବାର ସହିତ ବର୍ଷାନୀ ଚାଲି ଯାଇଥିଲେ। କିଛି ଲୋକ ରାଧାଙ୍କ ଜନ୍ମ ବର୍ଷାନାରେ ହୋଇଥିଲା ବୋଲି ମାନୁଥିବା ବେଳେ କିଛି ଲୋକ ରାଧାଙ୍କର ଜନ୍ମ ରାବଳ ଗ୍ରାମରେ ହୋଇଛି ବୋଲି ମାନନ୍ତି। ଦେବୀ ରାଧାଙ୍କ ଜନ୍ମକୁ ନେଇ ଅନେକ କିଛି କଥା ରହିଛି। ଧର୍ମଗ୍ରନ୍ଥ ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଦେବୀ ରାଧାଙ୍କର ଜନ୍ମ ହୋଇଥିଲା। ଏହି ଦିନକୁ ଆଜି ପର୍ଯ୍ୟନ୍ତ ପୃଥିବୀବାସୀ ରାଧାଷ୍ଟମୀ ଭାବରେ ପାଳନ କରୁଛନ୍ତି। ଏହି ଦିନ ବ୍ରଜନଗରୀରେ କୃଷ୍ଣଙ୍କ ପ୍ରେମିକା ରାଧାଙ୍କର ଜନ୍ମ ହୋଇଥିଲା। ମୃଗପୁତ୍ର ନରେଶ ସୁଚନ୍ଦ୍ର ଏବଂ ମାନସକନ୍ୟା କଳାବତୀ 12 ବର୍ଷ ତପସ୍ୟା କରି ବ୍ରହ୍ମ ଦେବତାଙ୍କ ପାଖରୁ ରାଧାଙ୍କୁ ପୁତ୍ରୀ ରୂପେ ପାଇବାର ବରଦାନ ପାଇଥିଲେ। ଏହି ବରଦାନର ଫଳ ସେମାନେ ଦ୍ୱାପର ଯୁଗରେ ପାଇଥିଲେ। ଦ୍ୱାପର ଯୁଗରେ ନରେଶ ସୁଚନ୍ଦ୍ର ରାଜା ବୃଷଭାନୁ ରୂପରେ ଏବଂ ରାଣୀ କଳାବତୀ କୀର୍ତ୍ତି ରୂପରେ ଜନ୍ମ ନେଇଥିଲେ। ପରବର୍ତ୍ତୀ ସମୟରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇ ଦମ୍ପତି ପାଲଟିଗଲେ। କିଛି ବର୍ଷ ପରେ ରାଣୀ କୀର୍ତ୍ତି ରାଧାଙ୍କୁ ଜନ୍ମ ଦେଲେ। ରାଧାଙ୍କ ଜନ୍ମରେ ସମଗ୍ର ନଗରୀରେ ଖୁସି ଏବଂ ଉଲ୍ଲାସ ଛାଇ ଯାଇଥିଲା। ତେବେ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଦେବୀ ରାଧା ଭଗବାନ କୃଷ୍ଣଙ୍କ ସହିତ ଗୋଲୋକରେ ହିଁ ରହୁଥିଲେ। ଦିନେ ରାଧାଙ୍କ ଅନୁପସ୍ଥିତିରେ କୃଷ୍ଣ ଦ୍ୱିତୀୟ ପତ୍ନୀ ବ୍ରିଜାଙ୍କ ସହିତ ରାସ କରୁଥିଲେ। ରାଧା ଏହା ଜାଣିବା ପରେ କ୍ରୋଧରେ ମାଧବଙ୍କୁ ଯାହା ମନକୁ ଆସିଲା ତାହା କହିବାକୁ ଲାଗିଲେ। ରାଧାଙ୍କୁ କ୍ରୋଧିତ ଦେଖି ବ୍ରିଜା ନଦୀ ହୋଇ ସେଠାରୁ ଚାଲିଗଲେ। ଶ୍ରୀକୃଷ୍ଣଙ୍କ ସେବକ ସୁଦାମା ରାଧାଙ୍କର ଏପରି ବ୍ୟବହାର ଦେଖି କ୍ଷୁବ୍ଧ ପ୍ରକାଶ କରିଲେ ଏବଂ ରାଧାଙ୍କୁ ମଧ୍ୟ ଭଲ ମନ୍ଦ କହିବାକୁ ଲାଗିଲେ। ଫଳରେ ଦେବୀ ରାଧା କ୍ରୋଧିତ ହୋଇ ଶ୍ରୀଦାମାଙ୍କୁ ପରବର୍ତ୍ତୀ ଜନ୍ମରେ ଶଙ୍ଖଚୂଡ଼ ନାମକ ରାକ୍ଷସ ହେବାର ଅଭିଶାପ ଦେଲେ। ଏଭଳି ଅଭିଶାପ ଶୁଣି ଶ୍ରୀଦାମା ମଧ୍ୟ ରାଧା ପୃଥିବୀ ଲୋକରେ ମନୁଷ୍ୟ ରୂପରେ ଜନ୍ମ ନେବେ ଏବଂ 100 ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କର ବିରହ ଯନ୍ତ୍ରଣା ଭୋଗ କରିବେ ବୋଲି ଅଭିଶାପ ଦେଲେ। ଦେବୀଙ୍କୁ ଯେତେବେଳେ ଏହି ଅଭିଶାପ ମିଳିଲା, ନନ୍ଦଲାଲା ସେତେବେଳେ କହିଲେ, ତୁମକୁ ମନୁଷ୍ୟ ରୂପରେ ଜନ୍ମ ନେବାକୁ ତ ହେବ, କିନ୍ତୁ ତୁମେ ସବୁବେଳେ ମୋ ପାଖରେ ହିଁ ରହିବ। ତୁମେ ଗୋକୁଳରେ ରାଣୀ କୀର୍ତ୍ତି ଏବଂ ରାଜା ବୃଷଭାନୁଙ୍କର ପୁତ୍ରୀ ରୂପେ ଜନ୍ମ ନେବ। ତୁମର ବିବାହ ରାୟଣ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହେବ। ସଂସାରରେ ତୁମେ ରାୟଣର ପତ୍ନୀ ରୂପେ ପରିଚିତ ହେବ। ମୁଁ ରାୟଣ ଅଂଶରେ ଜନ୍ମ ନେବି। ତୁମେ ବୃଷଭାନୁଙ୍କ ଘରେ ଜନ୍ମ ହେବା ପାଇଁ ସଜ୍ଜିତ ହୋଇଯାଅ। କୀର୍ତ୍ତି ଯେତେବେଳେ ଗର୍ଭବତୀ ହେଲେ, ସେତେବେଳେ ତାଙ୍କ ଗର୍ଭରେ ରାଧା ପ୍ରବେଶ କରିନଥିଲେ। ତାଙ୍କ ଗର୍ଭରେ ପ୍ରଥମେ ବାୟୁ ପ୍ରବେଶ କରିଥିଲେ। ଯୋଗମାୟା ଅନୁସାରେ ରାଣୀ କୀର୍ତ୍ତି ବାୟୁଙ୍କୁ ହିଁ ଜନ୍ମ ଦେଇଥିଲେ।
ସେହି ବାୟୁରୁ ଏକ ଶିଶୁ କନ୍ୟା ପ୍ରକଟ ହେଲେ। ତେଣୁ ରାଧାରାଣୀଙ୍କୁ ଅୟୋନିଜାତ ବୋଲି କୁହାଯାଏ। ପଦ୍ମପୁରାଣ ଅନୁସାରେ ଦିନେ ରାଜା ବୃଷଭାନୁ ଯଜ୍ଞଭୂମି ପରିଷ୍କାର କରୁଥିବା ବେଳେ ରାଧାଙ୍କୁ ଭୂମିକନ୍ୟା ରୂପେ ପାଇଥିଲେ। କୁହାଯାଏ, ଦ୍ୱାପର ଯୁଗରେ ଭଗବାନ ଶ୍ରୀହରିଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ଅବତାର ନେଇଥିଲେ। ବୈକୁଣ୍ଠରେ ସ୍ଥିତ ଧନର ଦେବୀ ମାତା ଲକ୍ଷ୍ମୀ ରାଧାରାଣୀ ରୂପେ ଜନ୍ମ ନେଇଥିଲେ। ରାଜା ବୃଷଭାନୁଙ୍କୁ ଦେବୀ ରାଧା ଯମୁନା ନଦୀରେ ଫୁଟିତ ଏକ ସୁନ୍ଦର କମଳର ଫୁଲରେ ଶୋଇଥିବାର ପାଇଥିଲେ ବୋଲି ମଧ୍ୟ କୁହାଯାଏ। ରାଧାଙ୍କୁ ରାଜା ବୃଷଭାନୁ ଘରକୁ ଆଣିବା ପରେ ରାଧା ଆଦୌ ଆଖି ଖୋଲିଲେ ନାହିଁ। କନ୍ୟାଟି ଅନ୍ଧ ବୋଲି ସମସ୍ତେ ଭାବିଲେ। ଯେତେବେଳେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ରାଧାଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ରାଧା କୃଷ୍ଣ ଆସିଥିବାର ଜାଣିପାରି ନିଜର ଆଖିକୁ ଖୋଲିଥିଲେ। ତେବେ ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡ 2 ଅଧ୍ୟାୟ 49ର ଶ୍ଲୋକ 39 ଏବଂ 40ରେ କୁହାଯାଇଛି, ରାଧା ଯୌବନରେ ଉପନୀତ ହେବା ପରେ ମାତା ପିତା ରାୟଣ ନାମକ ଜଣେ ବ୍ୟକ୍ତିଙ୍କ ସହିତ ରାଧାଙ୍କର ବିବାହ ସ୍ଥିର କରିଥିଲେ। ଏହା ଦେଖି ରାଧା କକ୍ଷ ମଧ୍ୟେ ନିଜର ଏକ ଛାୟାକୁ ସ୍ଥାପିତ କରି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ରାୟଣର ବିବାହ ରାଧାଙ୍କର ଛାୟା ସହିତ ହୋଇଥିଲା ବୋଲି କୁହାଯାଏ। ରାୟଣ ଶ୍ରୀକୃଷ୍ଣଙ୍କର ମାତା ଯଶୋଦାଙ୍କର ଭାଇ ଥିଲେ ବୋଲି ଶ୍ଲୋକରେ ବର୍ଣ୍ଣିତ ହୋଇଛି। ତେଣୁ ସମ୍ପର୍କରେ ରାୟଣ ଶ୍ରୀକୃଷ୍ଣଙ୍କର ମାମୁଁ ଥିବାବେଳେ ରାଧା ଥିଲେ ତାଙ୍କର ମାଇଁ। ତେବେ ଦର୍ଶକ ବନ୍ଧୁ, ରାଧାରାଣୀଙ୍କର ଏହି ଜନ୍ମ ବୃତ୍ତାନ୍ତ ସମ୍ପର୍କରେ କିଛି ରୋଚକ କଥା ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ପ୍ରକୃତରେ ରାଧାଙ୍କର ଜନ୍ମ କିଭଳି ହେଇଥିଲା? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।